ମନୋରମା ମହାନ୍ତିଙ୍କ ଭୁବନେଶ୍ୱର ସରକାରୀ ବାସଭବନରେ କେସିଙ୍ଗା ପୋଲିସର ଚଢ଼ାଉ। ବିଧାୟିକାଙ୍କ ସ୍ୱାମୀ ତଥା ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି ଓରଫ ମୁନା ମହାନ୍ତି ସ୍ଥାନୀୟ ତହସିଲଦାର ବିଭୁ ପ୍ରସାଦଙ୍କୁ ଫୋନରେ ହତ୍ୟା ଧମକ ଦେବା ଅଭିଯୋଗରେ ଚଢ଼ାଉ କରିଥିଲା ପୋଲିସ। ହତ୍ୟା ଧମକ ନେଇ ଗତ ଫେବୃଆରୀ 15ରେ କେସିଙ୍ଗା ଥାନାରେ ଅଭିଯୋଗ କରିଥିଲେ ତହସିଲଦାର। ତେଣୁ ଆଜି ସକାଳୁ କେସିଙ୍ଗା ପୋଲିସ ମନୋରମାଙ୍କ ସରକାରୀ ବାସଭବନରେ ଚଢ଼ାଉ କରିଥିଲେ। ହେଲେ ସେଠାରେ ବିଧାୟିକା କିମ୍ବା ତାଙ୍କ ସ୍ୱାମୀଙ୍କୁ ପାଇନଥିଲେ। ପରେ ଶଙ୍ଖ ଭବନରେ ସାମ୍ବାଦିକ ସମ୍ମିଳନୀ କରି ମନୋରମା କହିଛନ୍ତି, ମୋ ସ୍ୱାମୀ ଜଣେ ସମାଜସେବୀ, ଇଲେକ୍ସନ ପୂର୍ବରୁ କାହିଁକି କେସ୍ କଲେ? ରାଜ୍ୟସଭା ଭୋଟ ପାଇଁ ବିଜେପି ମୋ ଉପରେ ଚାପ ପକାଉଥିଲା, ମୋ ବିବେକରେ ମୁଁ ଭୋଟ ଦେଲି, ତାର ପ୍ରତିଶୋଧ ନେଉଛି ବିଜେପି ସରକାର। ସେପଟେ ବିଜେପି ମୁଖପାତ୍ର କହିଛନ୍ତି, ଅଭିଯୋଗ ଅନୁସାରେ ପୋଲିସ ନିଜ କର୍ତ୍ତବ୍ୟ କରୁଛି। ବିଜେଡିର କ'ଣ ଆଇନ ଉପରେ ଭରସା ନାହିଁ କି? ମନୋରମାଙ୍କ ସ୍ୱାମୀଙ୍କ ନାଁରେ ହତ୍ୟା ଧମକ ଅଭିଯୋଗ ଆସିଛି। ଯଦି ତାଙ୍କୁ ଲାଗୁଛି ଏହା ରାଜନୈତିକ ଷଡ଼ଯନ୍ତ୍ର, ତେବେ ସେ ଆଇନର ଆଶ୍ରୟ ନିଅନ୍ତୁ।
ମୋର କ'ଣ, ମୋ ହଜବେଣ୍ଡ କ'ଣ କାମ କରନ୍ତି ଆପଣ ବୁଝିପାରିବେ। ସବୁବେଳେ ସେ ସମାଜସେବୀ, କିନ୍ତୁ ଆଜି ତହସିଲଦାର ଦେଢ଼ ମାସ ପରେ କେସ୍ କରିଛନ୍ତି। କ'ଣ ପାଇଁ କରିଛନ୍ତି? କିଏ ଚାପ ଦେଇଛି ତାଙ୍କୁ? ଯଦି ସେ କେସ୍ କରିଥାନ୍ତେ, ସେଇ ଦେଢ଼ ମାସ ପୂର୍ବରୁ କରିଥାନ୍ତେ। ଏବେ ଏଇ ଯେଉଁ ଇଲେକ୍ସନ୍ ପୂର୍ବରୁ 15 ତାରିଖ ଦିନ କାହିଁକି କେସ୍ କଲେ? ଆଜି ମୋ ଝିଅକୁ ଯଦି କ'ଣ ହେଇଥାନ୍ତା, ସେ ମୋତେ ଫ୍ଲାଇଟ୍ ମୋଡ଼୍ ଥିଲା, ମୁଁ ଯେତେବେଳେ ଫ୍ଲାଇଟ୍ ଯେତେବେଳେ ମୁଁ ଓହ୍ଲେଇଲି, ମୋ ଫୋନ୍ ଅନ୍ କଲି, କାନ୍ଦିକି ସେ ଯେମିତି ହାର୍ଟ ଫେଲ୍ ହେଇଯିବ ସେମିତି ହେଇଥିଲା। ଯଦି ମୋ ଝିଅକୁ ଆଜି କ'ଣ ହେଇଥାନ୍ତା, ମୋ ମେଡ଼୍କୁ କ'ଣ ହେଇଥାନ୍ତା, ୟାର ଉତ୍ତର ଦେଇ କିଏ ଦେଇଥାନ୍ତା?
ବିଜେଡି କେବେଠାରୁ ଜଜମେଣ୍ଟ ଦେଲାଣି ମୁଁ ଜାଣିନାହିଁ। ମୂଳ କଥା ହେଲା ଯେ ବିଜେଡ଼ିର କ'ଣ ଆଇନ ଉପରେ ଭରସା ନାହିଁ କି? ତେଣୁ ଆଇନ ଉପରେ ଭରସା ରଖନ୍ତୁ। ଯଦି ଏଭଳି ଅଭିଯୋଗ ସେମାନେ କରୁଛନ୍ତି, ତାକୁ ପ୍ରମାଣିତ କରନ୍ତୁ। ଏବଂ ଯେଉଁ ଘଟଣାଟା ବିଭିନ୍ନ ଗଣମାଧ୍ୟମରେ ଆସିଛି, ମୋତେ ତ ବହୁତ ବିଶେଷ ଜଣା ନାହିଁ, ଯେତିକି କଥା ମୁଁ ଗଣମାଧ୍ୟମରେ ଦେଖିଛି, ତାଙ୍କର ନର୍ଲା ବିଧାୟକଙ୍କର ସ୍ୱାମୀଙ୍କ ନାଁରେ ହତ୍ୟା ଅଭିଯୋଗ ଆସିଛି ଏବଂ IPC ଅନୁସାରେ ହତ୍ୟା ଅଭିଯୋଗ ଗୋଟେ କଗ୍ନିଜିବୁଲ୍ ଅଫେନ୍ସ। ପୋଲିସ ତା ଡ୍ୟୁଟି କରିବା ଦରକାର। ଏବଂ ଯଦି ତାଙ୍କୁ ଲାଗୁଛି ଯେ ଏଇଟା ରାଜନୀତି ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି, ସେ ତ ବିଧାୟିକା କେଉଁ ସାଧାରଣ ଲୋକ ନୁହନ୍ତି। ବିଧାୟିକା ଆଇନ କାନୁନ ଜାଣିଛନ୍ତି। ବିଧାୟିକା ତାଙ୍କ ପରିବାର ଅନେକ ଦିନ ଧରି ନର୍ଲାରେ ରାଜନୀତି କରିଛନ୍ତି। ସେମାନେ ଆର୍ଥିକ ଦୃଷ୍ଟିରୁ ମଧ୍ୟ ସକ୍ଷମ ଅଛନ୍ତି, ପ୍ରଭାବଶାଳୀ ମଧ୍ୟ। ସେମାନେ ଆଇନର ଦ୍ୱାର ନେଇପାରିବେ।